ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଦେଖୁଛନ୍ତି। ଆମେମାନେ ସବୁ ରେଡ଼ି ହେଇଯାଇଛୁ। ଆମେ ଏବେ ବାହାରୁଛୁ। ବାପରେ କି ଖରା! ପୁରୀ ବାହାରୁଛୁ। ସୋ ମୁଁ ଅଛି, ଟିଟନ ଅଛନ୍ତି, ତାଙ୍କ ସହିତ ଜିଜୁ ଅଛନ୍ତି, ଜିଜୁଙ୍କ ସହିତ ମୋ ଭଉଣୀ, ମୋ ଭଉଣୀ ସହିତ ଗୋଲୁ। ଆମେ ସମସ୍ତେ ଯାଉଛୁ ପୁରୀ ବୁଲିବା ପାଇଁ। ବହୁତ ମସ୍ତି ହେବ, ବହୁତ ମଜା କରିବା। ଓକେ, ସୋ ଆପଣମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଥାଆନ୍ତୁ। ମୋ ଚ୍ୟାନେଲ୍ର ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟସ୍ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ଇଏ ସୁସୁ ଲାଗିଛି, ସେ ସେଥିପାଇଁ ସୁସୁ କରୁଛି ଆସିକି। କରିଛି, ସବୁ ରେକର୍ଡିଂ କରିଛି, ହେଲା? ସବୁ ରେକର୍ଡିଂ କରିଛି, ତମେ ଖାଲି ୱେଟ୍ କର, ହେଲା?
ହଁ, ମୁଁ ବି ଗୋଟେ ଏମ୍ବାରାସିଂ ମୋମେଣ୍ଟ କରିବି ତମ।
ଆମେ ପହଞ୍ଚିଗଲୁ ଏବେ ପୁରୀରେ। ଟିକେ ଫ୍ରେଶ୍ ହେଇକି ଆମେ ମାନେ ଯିବୁ।
ପୁରୀ ନୁହଁ, ପୁରୀ ନୁହଁ, ପୁରୀର ଗୋଟେ ହୋଟେଲରେ। ହ୍ୟାଲୋ।
ଗୋଟେ ଗୀତ ଗାଇଦିଅ।
କଣ?
ୟେଲୋ ୟେଲୋ ଡର୍ଟି ଫେଲୋ ତ ଦି ଜଣ।
ହଁ ପୁରା।
ରେଡି ତ?
ଛିଡ଼ା।
ଏଇଟା ଫଟୋ ନୁହଁ, ଏଇଟା ମୁଁ ମୋ ବ୍ଲଗ୍ ପାଇଁ ରେକର୍ଡିଂ କରୁଛି। ଭୋକ ଲାଗିଲାଣି, ଆମେ ଖାଇବା ପାଇଁ ଆସିଛୁ ଅନନ୍ୟା ରିସର୍ଟ। ବଢ଼ିଆ ଏଇଠି ଖାଇବା ମିଳେ, ବହୁତ ହି ବଢ଼ିଆ ଟେଷ୍ଟି ଖାଇବା। ତ ଦେଖୁଛନ୍ତି, ଆମେ ଟେଷ୍ଟି ଖାଇବା ଖାଇବା ପାଇଁ ଆସିଛୁ। ଟିଟନ ଗାଡ଼ି ସେଠି ପାର୍କ କରିକି ଆସୁଛନ୍ତି ଆଉ ସିଷ୍ଟର ଦୁଇ ଜଣ ଯାକ ରେଡ଼ି। ମୋ ଭଉଣୀ ଦେଖନ୍ତୁ, ସେ ଗୋଟେ ପୁରା ହିରୋଇନ୍ ନମ୍ବର ୱାନ୍, ସଜବାଜ ହେଇକି ରେଡ଼ି ହେଇଯାଇଛି ଫୁଲ୍ ମେକଅପ୍ରେ। ଜିଜୁର ୟେଲୋ, ତାଙ୍କର ବି ୟେଲୋ, ଆମର କିନ୍ତୁ ମ୍ୟାଚିଂ ହେଇନି। ଆମେ ଖାଇସାରିଲା ପରେ ମ୍ୟାଚିଂ କରିବୁ। ବାବୁ ଆସ। ତ ମୁଁ ମୋ ସ୍ୱାମୀଙ୍କୁ ଧରିକି ଏବେ ନେଇକି ଯାଉଛି, ଆମେ ଖାଇବୁ। ହଁ, ତମେ ତ ମୋ ସ୍ୱାମୀ। ଏ ହେ, ଆମେ ବିଚ୍କୁ ଯିବୁ, ବିଚ୍ରେ ବି ବହୁତ ସାରା ଆମେ ମଜା କରିବୁ, ହେଲା? ତ ଏବେ କିନ୍ତୁ ଖାଇବା ଦେଖିବା, ଆସନ୍ତୁ। ଆସିବା ପୂର୍ବରୁ କହିଚାଲିଛି, ମୋତେ କାହିଁକି welcome drinks ଦିଆଯାଉନି? ମୋତେ welcome drinks ଖତମ ହେଇଗଲାଣି। ଏଇଟା ହେଉଛି welcome ପାମ୍ପଡ଼। ହଁ, welcome ପାମ୍ପଡ଼।
ଚଟନି ଖାଇଦେଲା।
ଚଟନି ଠିକ୍ ଅଛି। ମେନୁ ଶୁଣିଲେ ବାଇ I ଯେ କ'ଣ କ'ଣ ସବୁ ପିଲା ଅର୍ଡ଼ର କରିଛି। କ'ଣ ଖାଇବ ତମେ?
ନାନ୍, ଗୋଟେ ନାନ୍ ଆଉ chicken, chilli chicken.
Chilli chicken, କିନ୍ତୁ ସେଟା ଚିଲିଟା ରହିବନି ନା?
ନା, ରହିବ ଟିକେ ଟିକେ।
ଟିକେ ଟିକେ ରହିବ।
ଦେଖାଯାଉ।
ତମେ ତ ରୋଷ୍ଟେଡ୍ ଖାଇପାରିବ ନା?
ଆରେ, କଙ୍କଡ଼ା ଅର୍ଡ଼ର ହେଇସାରିଲାଣି ଆଉ ରୋଷ୍ଟେଡ୍ ପଚାରି।
ମୋ ପାଟା କେବେ ଦେବେ? ମୋ ପାଟା କେବେ ଦେବେ?
ଗୋଲୁ।
ନା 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 ନା।
ସମସ୍ତେ ଶୁଣ, ଗୋଲୁ, କ'ଣ ମାମା କୁହନ୍ତି?
କେବେ କେବେ ମୋତେ ମାମା କୁହନ୍ତି ମୁଁ ପୁଲିସ, ଆଉ କେବେ କେବେ କୁହନ୍ତି ମୁଁ ୱାଇଜ୍। ମୁଁ ଜାଣିନି ମୁଁ କ'ଣ।
ଆଉ କ'ଣ କୁହନ୍ତି ବେଳେବେଳେ? ଗଧ?
ଗଧ, ମୂର୍ଖ। ଆଉ ବେଳେବେଳେ କ'ଣ କୁହନ୍ତି?
ମାମା କୁହନ୍ତି।
ଆଉ ବେଳେବେଳେ କ'ଣ କୁହନ୍ତି? ତମେ ଟ୍ୟାଲେଣ୍ଟେଡ୍।
ହଁ।
ତ ତମେ ଆଜି ପର୍ଯ୍ୟନ୍ତ ବୁଝିପାରୁନ ତମେ କ'ଣ?
ନା।
କନଫ୍ୟୁଜରେ ଅଛ।
ହଁ।
ଏଇ ହେଉଛି ମାମା। ଏଇ ମାମା ଖଣ୍ଡେ ଯିଏ ତାକୁ ଗଧ। ଏବେ ଦେଖିପାରୁଛନ୍ତି, ଆମ ସାମ୍ନାରେ ଖାଇବା ଥୁଆଯାଇଛି। କେତେ ଭେରାଇଟିଜ୍ ଖାଇବା ଆମ ସାମ୍ନାରେ ଥୁଆଯାଇଛି। ଆଉ ସିରିୟସଲି ଗୋଲୁ, ମୁଁ, ଆମେ ଦୁଇ ଜଣ ମୁହଁରେ ପାନି ପାନି ହେଇଗଲାଣି। କଙ୍କଡ଼ା, ମସରୁମ୍, ଚିକେନ୍, ଫିଶ୍, ଏତେ ସବୁ ଦେଖିଲା ପରେ ଆଉ ଇଚ୍ଛା ହେଉଛି ବେଶୀ ସମୟ ଗପିବାନି, ଫଟାଫଟ ଖାଇଦେବା। ଗୋଲୁ ରେଡ଼ି? ୟେସ୍। ସୋ ଖାଇବା ଆମେ ଏବେ।
ଏବେ ଆମେ କ୍ରାବ୍ ଖାଇବା। Hello, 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 hello. ହୁଁ ହୁଁ। ବିଜି କହିଲେ ଡିଷ୍ଟର୍ବ କଲ, ମୁଁ ତତେ ପରେ ଫୋନ୍ କରୁଛି।
Hello, we have reached Puri Beach.
ଆମେ ବିଚ୍କୁ ପଳେଇ ଆସିଲୁ, ଏବେ ବୁଲିବୁ। ହଁ।
ଏଇ ସିଲଭର କଲରରେ ଯୋଉଟା ଦେଖାଯାଉଛି।
ୱାଓ, କେତେ ସୁନ୍ଦର ହେଇଛି ସବୁ। ଦେଖିଲୁ।
ଖାସ୍ ନାହିଁ ଆଉ ଏଇଟା ଟିକେ ଦେଖ।
ପୁରୀ ଆମେ ଆସିଛୁ, ସେ ପୁଣି ବିଚ୍ରେ ବସିକି ଆମେ ମୁଢ଼ି ଖାଇବୁନି, ଏମିତି କେମିତି ହେବ? କେବେ ବି ନୁହଁ। ଯାହା କୁହନ୍ତୁ ଆଜ୍ଞା, ଆମ ଓଡ଼ିଶାରେ ମୁଢ଼ିଟା ଗୋଟେ ବହୁତ ହି ଫେମସ୍। ଆଉ ଯେହେତୁ ମୋ ଘର ଭଦ୍ରକ ଆଉ ବାଲେଶ୍ୱର ମଝାମଝି, ତେଣୁ ମନ ଟିକେ ଭଦ୍ରକିଆ, ଟିକେ ବାଲେଶ୍ୱରିଆ। ମୁଢ଼ି ଭାଇ ଆମେ ଯାହା ହେଲେ ଖାଇବୁ। ସେଇଥିପାଇଁ ଦେଖୁଛନ୍ତି ତ, ବିଚ୍ରେ ବସୁ ବସୁ ଆମର ଆରମ୍ଭ ହେଇଗଲା ଆମେ କେମିତି ମୁଢ଼ି ଖାଇବୁ, ସିଏ ପୁଣି ଝାଲ ମୁଢ଼ି। ଅବଶ୍ୟ ମୋ ଭଉଣୀର ଟିକେ ବହୁତ ଇଚ୍ଛା। ସେ ଭାଇନାଙ୍କୁ କହି ଚାଲିଛି, ମୁଢ଼ିରେ ଆଉ ଟିକେ କ'ଣ ପକାନ୍ତୁ, ଆଉ ଟିକେ ଆଚାର ଟିକେ ପକାନ୍ତୁ, ଟିକେ ବାଦାମ ପକାନ୍ତୁ। ଏମିତି ବହୁତ ଜିନିଷ ପଡ଼େଇ ସାରିଲା ପରେ ସେ ପୁଣି ଟିକେ ଟେଷ୍ଟ କରିବ। ଟେଷ୍ଟ କଲା ପରେ ଯାଇକି ସେ ପୁଣି ଖାଇବ। ଆସନ୍ତୁ ଆସନ୍ତୁ, ଦେଖିବେ। ମୁଢ଼ି ଦେଖୁଛନ୍ତି ନା ନାଇଁ? ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆଉ ଭାଇନା ଆମର ବଢ଼ିଆ ମୁଢ଼ି ବନେଇଲେ, ଝାଲ ମୁଢ଼ି ଏତେ ଟେଷ୍ଟି ଥିଲା, ସିରିୟସଲି ଆଉ ଡେରି କରି ହେବନି, ପାଟିରୁ ପାଣି ଆସିଗଲାଣି। ଚାଲନ୍ତୁ ଟିକେ ଖାଇଦେବା।
ବାପରେ, ଶୀତ ଲାଗୁଛି ରେ, ଶୀତ ଲାଗୁଛି।
ଆଇର ପିକ୍ଚର ବନେଇଛି ଦେଖ।
Very good, very good.
Motu, Motu, Petu, Motu Petu. ଏବେ ଆମର ବିଚ୍ରେ ବସିବା ଟାଇମ୍ ସରିଯାଇଛି। ତାପରେ ଆମେ ଯିବୁ ଏବେ ଖାଇବା ପାଇଁ।
ଆମେ ଯାଉଛୁ ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ ଖାଇବା। ଆମେ ଯାଉଛୁ ଖାଇବା ପାଇଁ। ଆପଣଙ୍କୁ ଯଦି ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ଆସିଯାଆନ୍ତୁ ପୁରୀ ଆଉ ଖାଇକି ଯିବେ। ବହୁତ ଟେଷ୍ଟି ଟେଷ୍ଟି ଖାନା।
ଆମେ ଏବେ ଚୁଙ୍ଗୁଆ ଯିବୁ ଖାଇବା ପାଇଁ, ଆମ ଫେଭରେଟ୍ ଜାଗା। ଚାଲନ୍ତୁ ଆମ ସହିତ। ଟାଣ। ଦେଖୁଛନ୍ତି ତ, ଆମ ଖାଇବା ଆସି ପହଞ୍ଚି ଯାଇଛି। ଅବଶ୍ୟ ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା, କାହାର କ'ଣ ପସନ୍ଦ। ମୁଁ ତ ହାକ୍କା ନୁଡଲ୍ସ ଖାଇବି, ଆଉ ବହୁତ ସାରା ଜିନିଷ ଅଛି। ଏବେ ତ ଫିଲହାଲ ଏଇଟା ହେଉଛି ଖାଇବା ଟାଇମ୍। ଜମା ଗପିବା ପାଇଁ ଇଚ୍ଛା ହେଉନି। ଦେଖୁନାହାନ୍ତି, ମୁଁ ଆଗେ ନେଇଗଲିଣି, ଆଉ କାହା କଥା ମୋର ଚିନ୍ତା ନାହିଁ। ମୋ ପେଟକୁ ଆଗେ ଆଗେ ପଳଉ, ତାପରେ ମୁଁ ଚିନ୍ତା କରିବି ଆଉ କିଏ କ'ଣ ଖାଇବ। ଗୋଲୁ ଆହୁରି ଅଧିକ ମୋଠୁ, ସେ କାହା କଥା ଚିନ୍ତା ନ କରିକି ଦେଖନ୍ତୁ ନିଜେ ନିଜେ ଗୋଲୁ ଖାଇବା ଷ୍ଟାର୍ଟ କରିସାରିଲାଣି। ଜିଜୁ ବି ଖାଉଛନ୍ତି, ଗୋଲୁ ବି ଖାଉଛି, ଆଣ୍ଡ ଟିଟନର ମୋର ସିଷ୍ଟର ବି, ମାନେ ମୋ ଭଉଣୀ ବି ରେଡ଼ି ଅଛି ଖାଇବା ପାଇଁ। ଓହୋ, କି ସୁନ୍ଦର ଖାଇବା! ସିରିୟସଲି ମନ କହୁଛି ଏମିତି ସବୁଦିନ ଖାଇକି ମୁଁ ମୋଟି ହେଇଯାଏ। ମୁଁ ଯଦି ହିରୋଇନ୍ ନଥାନ୍ତି ନା, ମୁଁ ସତ କହୁଛି, ମୁଁ ଏମିତି ସବୁବେଳେ ଖାଇଥାନ୍ତି। କିନ୍ତୁ ନା, ଆଉ ଗପିବାନି, ଆମେ ଫଟାଫଟ ଖାଇବା ନା କ'ଣ? ଆପଣ ବି ଯଦି ପୁରୀ ଆସୁଛନ୍ତି, ଏଇଠି ବି ଖାଆନ୍ତୁ ନା। ଏଇଠି ଚାଇନିଜ୍ ବହୁତ ବଢ଼ିଆ ଖାଇବା। ଏଠି ତ ପ୍ରାୟ ସମସ୍ତେ ଜାଣିଥାନ୍ତି, ଯେଉଁମାନେ ଆସନ୍ତି ବି ସେମାନେ ଖାଆନ୍ତି। ତ ଆପଣମାନେ ବି ଆସନ୍ତୁ ପୁରୀ ବୁଲିବା ପାଇଁ, ଆପଣମାନେ ବି ଖାଆନ୍ତୁ। ମୁଁ ଫିଲହାଲ ଏବେ ଖାଇବି। ଗୋଲୁ ଦେଖୁଛନ୍ତି ତ, ଗୋଲୁ କ'ଣ କରୁଛି? ଗୋଲୁ ଆଗ ପଛ କିଛି ଚିନ୍ତା ନ କରିକି ଆଉ ଏପଟେ ପୁଣି ଦେଖୁଛି ତା ଖାଇବା କିଏ ଖାଇଦେଲା କି। ଚଲୋ, ଆମେମାନେ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ।
କାଲି ରାତିରେ ଆମେ ଖାଇକି ଆସିକି ଆରାମସେ ଶୋଇପଡ଼ିଲୁ। ବହୁତ ଥକା ଲାଗୁଥିଲା, କାରଣ ଏମିତି ବି ବହୁତ ବୁଲାବୁଲି ହେଇଥିଲା। ଏତେ ବୁଲିଥିଲୁ ଯେ ବହୁତ ଟାୟାର୍ଡ଼ ଲାଗୁଥିଲା। ତେଣୁ ଫଟାଫଟ ଆସିକି ଆମେ କେମିତି ଶୋଇବୁ। ଏମିତି ଶୋଇଛୁ ଯେ ବାପରେ, ଲାଗୁଥିଲା ଯେମିତି ମାନେ ବୋଧେ 6-7 ବର୍ଷ ହେଲା ଯାଏଁ ଶୋଇନି। ଏଇଟା ବେଶୀ ହେଇଗଲା ନାଇଁ ତ? ବଢ଼ିଆ ନିଦଟେ ହେଲା। ପୁରୀର ୱେଦର ବି ବହୁତ ବଢ଼ିଆ ଅଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଅବଶ୍ୟ ଶୀତ ବି ଷ୍ଟାର୍ଟ ହେଇଗଲାଣି, ଦିୱାଲି ପରଠୁ ଶୀତ ଷ୍ଟାର୍ଟ ହେଇଯାଇଛି। ମୋ ମୁହଁ ଦେଖି ଜାଣିପାରୁଥିବେ କି ମୁଁ ବହୁତ ବଢ଼ିଆ ଶୋଇଛି। ୱାଓ, ପୁରୀରେ ବଢ଼ିଆ ନିଦ ହେଲା। ସମସ୍ତେ, ମୁଁ ସିନା ଉଠି ପଡ଼ିଲିଣି, କିନ୍ତୁ ବାକି ସମସ୍ତେ ଆରାମସେ ଟିକେ ୱେଟ୍ କରିଛନ୍ତି ଯେ ଚାହା ଫାହା ପିଇବେ, ତାପରେ ଯାଇକି ଉଠିବେ। ସମସ୍ତଙ୍କ ଅବସ୍ଥା ଦେଖିପାରିବେନି ଆପଣ, ସବୁ ପୁରା ଶୋଇକି ରହିଛନ୍ତି। ଆମେ ଏବେ ଆଉ କିଛି ସମୟ ପରେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ଟିକେ କ'ଣ ଖାଇକି ଚାହା ଫାହା ପିଇକି ବ୍ୟାକ୍ ଟୁ ଭୁବନେଶ୍ୱର, ଭୁବନେଶ୍ୱର ବାହାରିବୁ। କିନ୍ତୁ କାଲି ବିଚ୍ରେ ବହୁତ ମଜା କରିଛୁ। ସେଥିରେ ମୁଁ ଅଳ୍ପ କିଛି ରେକର୍ଡ଼ କରିଛି, ଆଉ କିଛି ରେକର୍ଡ଼ କରିବା ପାଇଁ ଭୁଲିଗଲି। ବହୁତ ମଜା ହେଇଛି, ଏତେ ମଜା କରିଛୁ ଆମେ ବୋଧେ ଏତେ ଦିନ ପରେ, ବହୁତ ଦିନ ପରେ। ଆମେ ଟିଟନ ମୋର ସବୁବେଳେ ଆସୁ ଭୁବନେଶ୍ୱର, ଏଇ ପୁରୀ ବୁଲିବା ପାଇଁ ଦୁଇ ଜଣ। ତ ଦୁଇ ଜଣ ଯେତିକି ପାରୁ ମଜା କରୁ। କିନ୍ତୁ କାଲି ଯେହେତୁ ଗୋଲୁ ଥିଲା, ଗୋଲୁ ସହିତ ମୋର ଭଉଣୀ, ତା ସହିତ ମୋର ଜିଜୁ, ତ ବହୁତ ମସ୍ତି ହେଇଛି, ବହୁତ ଜ୍ୟାଦା ମସ୍ତି। ମାନେ ଏଇ ଟାଇମ୍ଟା ତ ବହୁତ ସ୍ପେଶାଲ୍ ରହିବ। ହଁ, ତ ଦେଖିବା ଆଉ ବାଟରେ କ'ଣ କ'ଣ ଅଛି, ତାକୁ ମଧ୍ୟ ଟିକେ ରେକର୍ଡ଼ କରିଦେବା। ଆପଣମାନେ ବି ଦେଖିବା ଦରକାର ନା କ'ଣ କରୁଛନ୍ତି? ତ ଦେଖୁଛନ୍ତି ଏଇଠି ବହୁତ ବଢ଼ିଆ ଭ୍ୟୁ। ସବୁଠୁ ଭଲ ହେଉଛି ୱେଦର କଥା କହିବି, ସେଇଠି ଟ୍ରେନ୍ ବି ଯାଉଛି। ମୋତେ ସେଇ ଜାଗା ବହୁତ ବଢ଼ିଆ ଲାଗିଲା। ମୋ ଭଉଣୀକି ଜାଗା ଭଲ ଲାଗିଛି ବୋଲି ସେଇଥିରେ 200ଟା ଖଣ୍ଡେ ଖାଲି ଫଟୋ ଉଠେଇ ଦେଇଛି। କେତେ ଫଟୋ, ବାପରେ! ଦେଖିବା ଆଗକୁ ପୁଣି କେଉଁଠି କେଉଁଠି ଯିବା ପାଇଁ ପଡ଼ିବ। କାଲି କିନ୍ତୁ ବହୁତ ଖାଇବା ହେଇଛି। ଏମିତିଆ ଯଦି ଆଉ ଗୋଟେ ଦୁଇ ଦିନ ଖାଇବା, ତାହେଲେ ମୋତେ କେହି ବି ଚିହ୍ନି ପାରିବେନି, ମାନେ ମୁଁ ବହୁତ ମୋଟା ହେଇଯିବି। ବହୁତ ଖାଇବା ହେଇଛି, ମାନେ ପୁରା ଡାଇଟ୍ର ମାଭେନ୍ ହେଇଯାଇଛି। ଏତେ ଖାଇବା ଆମେ ଖାଇଛୁ। ବହୁତ ଏକ୍ସରସାଇଜ କରିବା ପାଇଁ ପଡ଼ିବ, ନହେଲେ ଅବସ୍ଥା ବହୁତ ଖରାପ ହେଇଯିବ।
ଭୋକ ଲାଗିଲାଣି। ଆମମାନଙ୍କୁ ଗୋଟେ ଗୋଟେ ଗୁଡ୍ ଡେ ବିସ୍କୁଟ ଦିଆହେଇଛି, ଯେମିତି ଲାଗୁଛି ବାତ୍ୟା ପରେ ଉଠିକି ଆସିଛୁ। ଗୋଲୁର ଗୋଟେ ଗୁଡ୍ ଡେ ବିସ୍କୁଟ, ମୋର ଗୋଟେ ଗୁଡ୍ ଡେ ବିସ୍କୁଟ। ରାତିରେ ପହଞ୍ଚିଲା ପରେ ଗୁଡ୍ ନାଇଟ୍ ବିସ୍କୁଟ। ତ ଆଉ ଇଏ ତ କାଲି ପୁରା ମେଞ୍ଚେ ଖାଇଛି। ଡୋନଲୁ।
ଆଉ ଆମର ସୋୟା ଚିପ୍ସ ବି ଆସିଛି।
କାଇଁ?
ସେଇଠି ଅଛି ପୁରା, ଆଣିଦବା।
ଚିପ୍ସ ଆସିନି, ଆସିବ। ବାଟରୁ ଯାଉଛେ ଆମେ ଘରକୁ।
ଘରକୁ।
ଖାଇ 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 ଆଉ ଗୋଟେ ପିଲା ବ୍ରସ୍ କରିନି ଖାଇଗଲାଣି।
ହଁ, ଏଲି ମାସି ବ୍ରଶ କରି ତ ଖାଇସାରିଲେଣି।
ମୁଁ ବ୍ରସ୍ କରିଛି।
ହୁଁ, ତମେ କରିନ, ମିଛ କୁହନି।
ମୁଁ ବ୍ରସ୍ କରିଛି।
ମିଛ କୁହନି।
ତମେ ମିଛ କୁହନି।
ତମେ ମିଛ କୁହନି।
Thank you so much, ଆପଣମାନେ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ ବହୁତ ଭଲ ଲାଗିଥିବ, ଆପଣମାନେ କାଫି ଏନ୍ଜୟ କରିଥିବେ। ଆମ ଟ୍ରିପ୍ ବି ସରିଯାଇଛି, ଆମେ ବି ଘରେ ଏବେ ପହଞ୍ଚି ଯାଇଛୁ। ସୋ ଲାଷ୍ଟରେ କହିବି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ସ ଦିଅନ୍ତୁ, ଆଣ୍ଡ ଆପଣମାନେ ମୋ ଭ୍ଲଗ୍କୁ ନେଇ କେତେ ଖୁସି ଅଛନ୍ତି ତାକୁ ମଧ୍ୟ କମେଣ୍ଟସ୍ ଆକାରରେ ଦିଅନ୍ତୁ। So thank you so much, bye bye guys, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye.
Dried out tears of sorrow.